ଟିଟୋ ଲିଙ୍କ ପ୍ରସଙ୍ଗରେ ମୁହାଁମୁହିଁ ଦାମ ରାଉତ ଓ ବିଷ୍ଣୁ ଦାସ। ବାପୁ ପରିଡାଙ୍କ ସହ ଦାମ ରାଉତଙ୍କ ପୁଅଙ୍କ ସଂପର୍କକୁ ନେଇ ବିଷ୍ଣୁ ଦାସ କହିଛନ୍ତି, ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। ଆଜି ଓ ଏବେ ତାଙ୍କୁ ଓ ତାଙ୍କ ପୁଅକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦାମ ରାଉତ। ବଡ଼ ମାଛକୁ ଖସାଇବାକୁ ବାପୁ ପରିଡାଙ୍କୁ ଗିରଫ କରାଯାଇଛି। ଟିଟୋ ସହ ବାପୁ ପରିଡାର କୌଣସି ସମ୍ପର୍କ ନାହିଁ। ତାର କ୍ରାଇମ ରେକର୍ଡ ଥାଇପାରେ, ହେଲେ ଟିଟୋ ସହ ତାର ଲିଙ୍କ ନାହିଁ ବୋଲି ଗ୍ୟାରେଣ୍ଟି ଦେଇ କହିଛନ୍ତି ଦାମ ରାଉତ। ବରଂ ବାପି ସର୍ଖେଲ ଓ ସନ୍ତୋଷ ପଟ୍ଟନାୟକଙ୍କ ସହ ଟିଟୋର ଘନିଷ୍ଠ ସମ୍ପର୍କ ରହିଛି। ବିଷ୍ଣୁ ଦାସଙ୍କୁ ଜବାବ ଦେବାକୁ ଯାଇ ଦାମ କହିଛନ୍ତି, ଅସରପା ଗୋଟେ ଚଢେଇ ନା ବିଷ୍ଣୁ ଦାସ ଗୋଟେ ମଣିଷ।
ସଭାପତି ହିସାବରେ ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ ଏବଂ ଏସ୍ଟିଆଇଏଫ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କରିବେ କାର୍ଯ୍ୟାନୁଷ୍ଠାନ?
ହଁ, ନିଶ୍ଚୟ।
Go and investigate. What is the truth? Bring out. Bapi ବାବୁ କହିଛନ୍ତି, ବାପି ସର୍କଲ ବାବୁ କହିଛନ୍ତି, ନହେଲେ ଅନରେବୁଲ ବାପି ସର୍କଲ କହିଛନ୍ତି ଦାମ ରାଉତ ଆଉ ତା ପୁଅକୁ ଏହା ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ। ମୁଁ କହୁଛି ଆଜି କରନ୍ତୁ, ଆଜି କରନ୍ତୁ, ଏଇ ମୁହୂର୍ତ୍ତରେ କରନ୍ତୁ, ଯଦି ତାକତ ଅଛି।